ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ଆମର ଶ୍ରୀ ଡିଭାଇନ୍ ବାସ୍ତୁ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ବାସ୍ତୁ ଅନୁଚିନ୍ତାରେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟମାନଙ୍କରେ ଆମେ ବାସ୍ତୁକୁ ନେଇ ବହୁତ ସୁନ୍ଦର ସୁନ୍ଦର କଥା ଆଲୋଚନା କରିଥିଲେ। ଆଜି ଆମେ ବାସ୍ତୁକୁ ନେଇ ଆଉ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହା ବାରମ୍ବାର ଆମକୁ ମେସେଞ୍ଜର ଏବଂ କଲ୍ ମାଧ୍ୟମରେ, ହ୍ୱାଟ୍ସଆପରେ ସବୁ ପ୍ରଶ୍ନ ଆସୁଛି, ତାକୁ ନେଇକି ଆଲୋଚନା କରିବା। ଘରର ଆଇନା। ଦର୍ଶକ ବନ୍ଧୁ, ଘରର ଆଇନା କେମିତି ରହିବା ଦରକାର, କୋଉ ସେପ୍ ରହିବା ଦରକାର, କେଉଁ ଜାଗାରେ ରହିବା ଦରକାର, ବେଡରୁମରେ ଆଇନା କେମିତି ରହିବା ଦରକାର, ପିଲାଙ୍କର ପଢ଼ା ରୁମରେ ଆଇନା କେମିତି ରହିବା ଦରକାର, ଆପଣଙ୍କର ପ୍ରସାଧନ ସାମଗ୍ରୀ ରଖିବା ଡ୍ରେସିଂ ଟେବୁଲ ଉପରେ ଆଇନା କେମିତି ରହିବା ଦରକାର, ଆଇନା କେଉଁଠି ରହିବା ଦରକାର, କେଉଁଠି ନ ରହିବା ଦରକାର ଏବଂ ଆଇନା ଦ୍ୱାରା ଘରର ବାସ୍ତୁଦୋଷ କିଭଳି ଦୂର ହେବ, ତାକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଅଛି, ଆଇନା କେବେ ମିଛ କହେ ନା। କାହିଁକି? ଆଇନାରେ ଯାହା ଦେଖାଯାଏ ତାହା ଆମର ପ୍ରକୃତ ଚେହେରା ବା ପ୍ରକୃତ ଚରିତ୍ର। ମଣିଷର ଦ୍ୱିତୀୟ ଆତ୍ମା ହେଉଛି ଆଇନା। ଯେମିତି ମଣିଷ ନିଜକୁ ଦେଖେ, ନିଜକୁ ଦେଖିବା ପାଇଁ, ନିଜକୁ ଅନୁଶୀଳନ କରିବା ପାଇଁ, ନିଜକୁ ପ୍ରତିକାରାତ୍ମକ ଭାବରେ ପରିବର୍ତ୍ତନ କରିବା ପାଇଁ, ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଆଇନା ଏକ ପ୍ରକୃତ ମାଧ୍ୟମ। ତେବେ ବାସ୍ତୁଶାସ୍ତ୍ରରେ ଆଇନାର ପ୍ରୟୋଗ ପୁରାଣ ଯୁଗରୁ ମଧ୍ୟ କରାଯାଇଅଛି। ଯେଭଳି ଭାବରେ ଗୌତମ ଋଷିଙ୍କ ପାଖରେ ସିଦ୍ଧିପ୍ରାପ୍ତ ଏକ ଆଇନା ଥିଲା, ଯେଉଁ ଆଇନାକୁ ଦର୍ଶନ କରିବା ଦ୍ୱାରା ସେମାନେ ସମସ୍ତ ପ୍ରକାର ପାପରୁ ବିଖଣ୍ଡିତ ହୋଇପାରୁଥିଲେ। ତେବେ ଦେବୀ ଅହଲ୍ୟା ସେହି ଆଇନାକୁ ଇନ୍ଦ୍ରଦେବଙ୍କୁ ପ୍ରଦାନ କରିଦେଇଥିଲେ ବା ଇନ୍ଦ୍ରଦେବ ସେ ଆଇନା ନେବା ପାଇଁ ଗୌତମ ଋଷିଙ୍କ ଆଶ୍ରମକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସେଇଠି ଯୋଉ ଘଟଣା ଘଟିଥିଲା, ତାହା ରାମାୟଣରେ ବର୍ଣ୍ଣିତ ଅଛି। ତେବେ ଆଇନାକୁ ଏକ ଦ୍ରବ୍ୟ ବସ୍ତୁ ହିସାବରେ ବ୍ୟବହାର କରାଯାଇଛି। ମହାଦେବ ଶିବଙ୍କୁ ମଧ୍ୟ ଆଇନାର ପ୍ରତୀକାତ୍ମକ ଭାବରେ ଗ୍ରହଣ କରାଯାଏ। ତେବେ ଆଇନାକୁ ନେଇ ବହୁତ ଭଲ ତତ୍ତ୍ୱ ଥିବା ସମୟରେ ଆଇନାକୁ ନେଇ ମଧ୍ୟ ବହୁତ ନକାରାତ୍ମକ ଚିନ୍ତନ ବା ପରାଶକ୍ତିର ଅଧିକାରୀ ମଧ୍ୟ ଆଇନାକୁ କୁହାଯାଏ। ଦେବଅର୍ଚ୍ଚନାରେ ଆଇନାର ବ୍ୟବହାର କରାଯାଏ। ଦେବତାଙ୍କୁ ଭୋଗ ଦେବା ସମୟରେ ବା ଦେବତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ସମୟରେ ମଧ୍ୟ ଆଇନାର ବ୍ୟବହାର କରାଯାଏ। ଷୋଡ଼ଶ ଉପଚାର ପୂଜାରେ ମଧ୍ୟ ଆଇନାର ବ୍ୟବହାର ଥାଏ। ତେବେ ଦର୍ଶକ ବନ୍ଧୁ, ଏତେ ବିଷୟବସ୍ତୁ ପରେ ମଧ୍ୟ ଘରେ ଆମେ କ'ଣ କଲେ ଆଇନାକୁ ନେଇକି ଆମ ଜୀବନରେ ପରିବର୍ତ୍ତନ ଆସିବ ଏବଂ ଆଇନା ବା ମିରର ବା ଦର୍ପଣ ଆମ ଘରେ ଏମିତି କ'ଣ ପରିବର୍ତ୍ତନ ଆଣିବ, ଯାହାଦ୍ୱାରା ଆମ ଘରର ବାସ୍ତୁ ଠିକ ରହିବ ଏବଂ ଆମେ ସମସ୍ତେ ସମୃଦ୍ଧିଶାଳୀ ଶାନ୍ତିରେ ବସବାସ କରିବା? ଦର୍ଶକ ବନ୍ଧୁ, ଗୋଟେ ସାଧାରଣ କଥା, ଆଇନା ଆପଣ କେମିତି ରଖିବେ? ସବୁବେଳେ ମନେ ରଖନ୍ତୁ, ଆଇନାଟି ଘରର ସୂକ୍ଷ୍ମ ଦିଗର କାନ୍ଥ ବା ଉତ୍ତର କାନ୍ଥ କିମ୍ବା ପୂର୍ବ କାନ୍ଥରେ ରହିବା ବିଧେୟ। ତେବେ ପିଲାଙ୍କର ପଢା ଘରେ, ପିଲାମାନେ ଯେଉଁଠି ପାଠ ପଢନ୍ତି, ସବୁବେଳେ ପୂର୍ବ ଦିଗରେ ହିଁ ଆଇନା ରଖିବେ ଏବଂ ପିଲାଙ୍କର ପଢା ଘରେ ଓଭାଲ ଆଇନା ରଖିବେ, ତାଙ୍କର ଷ୍ଟଡି ଟେବୁଲ ଆଗରେ ରଖିବେ। ପିଲାଙ୍କର ପଢାରେ ଯଦି କାଚ ଦ୍ରବ୍ୟର ବ୍ୟବହାର ଅଧିକା ହୁଏ, ତେବେ ଯେହେତୁ କାଚ ଦ୍ରବ୍ୟ ବହୁତ ସୂକ୍ଷ୍ମ, ପିଲାଏ ଆମର ସେତେ ସରଳ ହେବେ ଏବଂ ପିଲା ଯତ୍ନବାନ ହେବେ ଏବଂ କାଚ ଦ୍ରବ୍ୟ ପିଲାଙ୍କୁ ପାଠପଢ଼ାରେ ବହୁତ ସାହାଯ୍ୟ କରିବ। ପିଲାଙ୍କର ପଢା ଘରେ ବା ପିଲାମାନେ ପଢିବା ଟେବୁଲ ଆଗରେ ସବୁବେଳେ ଗୋଟେ ଓଭାଲ ସେପର ଆଇନା ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବେଡରୁମରେ ଆଇନା ଯଦି ରଖନ୍ତି, ତେବେ ସବୁବେଳେ ଗୋଟିଏ ଜିନିଷ ମନେ ରଖିଥିବେ, ଯେମିତି ବେଡର ପ୍ରତିଫଳନ ବା ପ୍ରତିଛାୟା ଆଇନା ଉପରେ ନ ପଡ଼େ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ କେବେ ହେଲେ ମଧ୍ୟ ଡ୍ରଇଂ ରୁମରେ ଆଇନା ରଖିବେ ନାହିଁ। ଯଦି ଡ୍ରଇଂ ରୁମରେ ଆଇନା ରଖୁଛନ୍ତି, ତାହେଲେ ଉତ୍ତର କାନ୍ଥରେ ଆଇନା ରଖିବେ ଏବଂ ରେକ୍ଟାଙ୍ଗୁଲାର ବା ଆୟତାକାର ଆଇନା ରଖିବା ପାଇଁ ଚେଷ୍ଟା କରିବେ ଏବଂ ଠିଆ ଆଇନା ରଖିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଡ୍ରେସିଂ ଟେବୁଲର ଆଇନା ବସି ରହିବା ପୋଜିସନ ରହିବା ବହୁତ ଭଲ। ବସିକି ଆପଣ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବେ, ତେଣୁ ସେଠି ବସି ରହିବା ଆଇନାର ବ୍ୟବସ୍ଥା କରିବେ। ରୋଷେଇ ଘରେ ଭୁଲରେ ବି ଆଇନା ରଖିବେ ନାହିଁ। ତ୍ରିକୋଣୀୟ ଆଇନା ରୋଷେଇ ଘରେ ଭୁଲରେ ରଖିବେ ନାହିଁ, ରାଉଣ୍ଡ ଆଇନା ରଖିପାରିବେ। ଆଇନା ଆଗରେ କେବେ ହେଲେ ମଧ୍ୟ ଆପଣ କୌଣସି ପ୍ରକାର ଔଷଧୀୟ ଦ୍ରବ୍ୟ ରଖିବେ ନାହିଁ।
ମେଡିସିନ୍ସ ଜିନିଷ ରଖିବେ ନାହିଁ, ତାହାଦ୍ୱାରା ଘରେ ରୋଗ ବଢ଼େ। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଘରେ କିଛି ସକାରାତ୍ମକ ଉର୍ଜାକୁ ନିମନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ଘରେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ କାମ କରନ୍ତୁ। ଘରର ମୁଖ୍ୟ ଦରଜା ପାଖରେ ଏକ ଆଇନା ରଖନ୍ତୁ। ଯେଉଁ ଜାଗାରେ ଆଇନା ରଖିବେ, ସେଇ କାନ୍ଥ ଉପରେ ଗୋଟେ ସ୍ୱାସ୍ତିକ, କୁଙ୍କୁମର ସ୍ୱାସ୍ତିକ କରିଦେବେ ଏବଂ ତା ଉପରେ ଆଇନାକୁ ରଖିବେ। ଯଦି ଘରକୁ କିଏ ନେଗେଟିଭ ଭାବନା ନେଇକି ଆସୁଛି, ନକାରାତ୍ମକ ଭାବନା ନେଇ ଆସୁଛି, ସେଇ ଆଇନା ଏବଂ ସ୍ୱାସ୍ତିକ ତାର ଶକ୍ତିକୁ ଗ୍ରହଣ କରିଦେବେ। ଯଦି ଆପଣଙ୍କର ଘରକୁ କିଏ ପ୍ରସ୍ପେରିଟି ନେଇକି ଆସୁଛି, ଉପହାର ନେଇକି ଆସୁଛି, ଖୁସି ନେଇକି ଆସୁଛି, ହସ ନେଇକି ଆସୁଛି, ସେ ତାର ପ୍ରତିବଦଳରେ ଅଧିକା ହସ ପାଇବ, ଖୁସି ପାଇବ, ଉପହାର ପାଇବ ଏବଂ ଆପଣଙ୍କ ପାଇଁ ମଧ୍ୟ ସେ ଖୁସି ଉପହାରଟି ଦ୍ୱିଗୁଣିତ ହେବ। ତେବେ ଆଗାମୀ ଅଧ୍ୟାୟ ମାନଙ୍କରେ ଅନ୍ୟାନ୍ୟ ବିଷୟବସ୍ତୁକୁ ନେଇ ଆମେ ଆଲୋଚନା କରିବା ଏବଂ ଆଜି ପାଇଁ ଅଧ୍ୟାୟ ଏତିକି ରହୁଛି। ଜୟ ଜଗନ୍ନାଥ, ହର ହର ମହାଦେବ ଶମ୍ଭୁ, ଜୟ ମା ଠାକୁରାଣୀ।